ଆଇସିସି ଆନାଉନ୍ସ କଲା ୱାର୍ଲଡ କପ୍ 2023ର ଫୁଲ୍ ସିଡ୍ୟୁଲ୍। 46 ଦିନରେ ଖେଳାଯିବ 48 ମ୍ୟାଚ୍। 5 ଅକ୍ଟୋବରରେ ଉଦ୍ଘାଟନୀ ମ୍ୟାଚ୍, 19 ନଭେମ୍ବରରେ ଖେଳାଯିବ ଫାଇନାଲ। ୱାର୍ଲଡ କପ୍ 2023 5 ଅକ୍ଟୋବରରୁ 9 ନଭେମ୍ବର ଯାଏ ଇଣ୍ଡିଆରେ ଖେଳାଯିବାର ଅଛି। ରିପୋର୍ଟ ଅନୁସାରେ ମୁମ୍ବାଇର ଏକ ଇଭେଣ୍ଟସରେ, ଅର୍ଥାତ୍ ଜୁନ୍ 27 ତାରିଖରେ ଦିନ 11:30ରେ ଆଇସିସି ୱାର୍ଲଡ କପ୍ 2023ର ସିଡ୍ୟୁଲ୍ ଆନାଉନ୍ସ କରିବାର ଥିଲା। ସବୁ ଅପେକ୍ଷାର ଅନ୍ତ ଘଟାଇ ଆଇସିସି ଆଜି 11:30ରେ ୱାର୍ଲଡ କପ୍ 2023ର ଫୁଲ୍ ସିଡ୍ୟୁଲ୍ ଘୋଷଣା କରିଛି। ସିଡ୍ୟୁଲ୍ ଘୋଷଣା ଅନୁସାରେ ୱାର୍ଲଡ କପ୍ 2023ର ଉଦ୍ଘାଟନୀ ମ୍ୟାଚ୍ 5 ଅକ୍ଟୋବରରେ ଆରମ୍ଭ ହୋଇ ନଭେମ୍ବର 19ରେ ଫାଇନାଲ ଖେଳାଯିବ। ଆଇସିସି ସିଡ୍ୟୁଲ୍ ଅନୁସାରେ ୱାର୍ଲଡ କପ୍ 2023ରେ ଫାର୍ଷ୍ଟ ମ୍ୟାଚ୍ ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ ମଧ୍ୟରେ ଅହମ୍ମଦାବାଦରେ ଖେଳାଯିବ। 46 ଦିନରେ 48 ମ୍ୟାଚ୍ ଖେଳାଯିବାର ଅଛି। ଯଦି ୱାର୍ଲଡ କପ୍ 2023ର ଫୁଲ୍ ସିଡ୍ୟୁଲ୍ ବିଷୟରେ କଥା ହେବା, ଫାର୍ଷ୍ଟ ମ୍ୟାଚ୍ ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ ମଧ୍ୟରେ ଖେଳାଯିବାର ଅଛି। ସେକେଣ୍ଡ ମ୍ୟାଚ୍ ଅକ୍ଟୋବର 6ରେ ଟିମ୍ ପାକିସ୍ତାନ ଆଉ କ୍ୱାଲିଫାୟର 1 ଭିତରେ ଖେଳାଯିବ। ଥାର୍ଡ ମ୍ୟାଚ୍ ଅକ୍ଟୋବର 7ରେ ବାଂଲାଦେଶ ଆଉ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ। ଅକ୍ଟୋବର 7 ତାରିଖରେ ସେକେଣ୍ଡ ମ୍ୟାଚ୍ ସାଉଥ ଆଫ୍ରିକା ଆଉ କ୍ୱାଲିଫାୟର 2 ମଧ୍ୟରେ ଦିଲ୍ଲୀରେ ଖେଳାଯିବ। ଅକ୍ଟୋବର 8 ତାରିଖରେ ଟିମ୍ ଇଣ୍ଡିଆ ଆଉ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଚେନ୍ନାଇରେ ଟିମ୍ ଇଣ୍ଡିଆର ଫାର୍ଷ୍ଟ ମ୍ୟାଚ୍ ଖେଳାଯିବ। 6 ନମ୍ବର ମ୍ୟାଚ୍ ନ୍ୟୁଜିଲାଣ୍ଡ ଆଉ କ୍ୱାଲିଫାୟର 1 ମଧ୍ୟରେ ହାଇଦ୍ରାବାଦରେ ଖେଳାଯିବ। ମ୍ୟାଚ୍ ନମ୍ବର 7 10 ଅକ୍ଟୋବରରେ ଇଂଲଣ୍ଡ ଆଉ ବାଂଲାଦେଶ ମଧ୍ୟରେ ଧର୍ମଶାଳାରେ ଖେଳାଯିବ। ତାପରେ ଅକ୍ଟୋବର 11ରେ ଇଣ୍ଡିଆ ଆଉ ଆଫଗାନିସ୍ତାନ ମ୍ୟାଚ୍ ଦିଲ୍ଲୀରେ ଖେଳିବ। ଅକ୍ଟୋବର 12ରେ ହାଇଦ୍ରାବାଦରେ ପାକିସ୍ତାନ ଆଉ କ୍ୱାଲିଫାୟର 2 ମ୍ୟାଚ୍ ଖେଳାଯିବ। ତାପରେ 13 ଅକ୍ଟୋବରରେ ସାଉଥ ଆଫ୍ରିକା ଟିମ୍ ଅଷ୍ଟ୍ରେଲିଆକୁ ଲକ୍ଷ୍ନୌରେ ଭେଟିବ। ସେହିଭଳି ଇଂଲଣ୍ଡ ଆଫଗାନିସ୍ତାନକୁ ଅକ୍ଟୋବର 14ରେ ଦିଲ୍ଲୀରେ ମୁହାଁମୁହିଁ ହେବ। ସେହି ଅକ୍ଟୋବର 14ରେ ସେକେଣ୍ଡ ମ୍ୟାଚ୍ ନ୍ୟୁଜିଲାଣ୍ଡ ଆଉ ବାଂଲାଦେଶ ମଧ୍ୟରେ ଖେଳାଯିବ ଚେନ୍ନାଇରେ। ଅକ୍ଟୋବର 15ରେ ଟିମ୍ ଇଣ୍ଡିଆ ଆଉ ଟିମ୍ ପାକିସ୍ତାନ ମଧ୍ୟରେ ମହାମୁକାବିଲା ଅହମ୍ମଦାବାଦରେ ଖେଳାଯିବ। 16 ଅକ୍ଟୋବରରେ ଅଷ୍ଟ୍ରେଲିଆ ଆଉ କ୍ୱାଲିଫାୟର 2 ଏକନା ଷ୍ଟାଡିୟମରେ ମୁହାଁମୁହିଁ ହେବେ। 17 ଅକ୍ଟୋବରରେ ସାଉଥ ଆଫ୍ରିକା ଆଉ କ୍ୱାଲିଫାୟର 2 ମ୍ୟାଚ୍ ଧର୍ମଶାଳାରେ ଖେଳାଯିବ। 18 ଅକ୍ଟୋବରରେ ଆଫଗାନିସ୍ତାନ ସହିତ ନ୍ୟୁଜିଲାଣ୍ଡ ଚେନ୍ନାଇରେ ଖେଳିବ। ଅକ୍ଟୋବର 19ରେ ଟିମ୍ ଇଣ୍ଡିଆ ବାଂଲାଦେଶକୁ ପୁନେ ଗ୍ରାଉଣ୍ଡରେ ଭେଟିବ। 20 ଅକ୍ଟୋବରରେ ଟିମ୍ ପାକିସ୍ତାନ ଅଷ୍ଟ୍ରେଲିଆ ସହିତ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳିବ। 21 ତାରିଖରେ ଦୁଇଟି ମ୍ୟାଚ୍ ଖେଳାଯିବାର ଅଛି। ଇଂଲଣ୍ଡ ସାଉଥ ଆଫ୍ରିକା ମୁମ୍ବାଇରେ ଖେଳିବ ଆଉ ଅନ୍ୟପଟେ କ୍ୱାଲିଫାୟର 1 ଆଉ କ୍ୱାଲିଫାୟର 2 ଲକ୍ଷ୍ନୌରେ ଖେଳିବ। ଅକ୍ଟୋବର 22 ତାରିଖରେ ଟିମ୍ ଇଣ୍ଡିଆ ଆଉ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ଧର୍ମଶାଳାରେ ଖେଳାଯିବ। 23 ଅକ୍ଟୋବରରେ ପାକିସ୍ତାନ ଆଫଗାନିସ୍ତାନ ସହିତ ମ୍ୟାଚ୍ ଚିପକ ଗ୍ରାଉଣ୍ଡରେ ଖେଳିବ। ଅକ୍ଟୋବର 24ରେ ଟିମ୍ ସାଉଥ ଆଫ୍ରିକା ବାଂଲାଦେଶ ସହିତ ଲଢ଼ିବ। ଅକ୍ଟୋବର 25ରେ ମାଇଟି ଅଷ୍ଟ୍ରେଲିଆ ଦିଲ୍ଲୀରେ କ୍ୱାଲିଫାୟର 1କୁ ଭେଟିବ। ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଇଂଲଣ୍ଡ ଆଉ କ୍ୱାଲିଫାୟର 2 ମ୍ୟାଚ୍ ଖେଳିବ। ତାପରେ ଅକ୍ଟୋବର 27ରେ ପାକିସ୍ତାନ ସାଉଥ ଆଫ୍ରିକା ସହିତ ଚେନ୍ନାଇରେ ମ୍ୟାଚ୍ ଖେଳିବ। 28 ଅକ୍ଟୋବରରେ କୋଲକାତାର ଇଡେନ୍ ଗାର୍ଡେନରେ ଟିମ୍ ବାଂଲାଦେଶ କ୍ୱାଲିଫାୟର 1କୁ ଭେଟିବ। ସେହି ଅକ୍ଟୋବର 28ରେ ଟିମ୍ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ସହିତ ଧର୍ମଶାଳାରେ ଖେଳିବ। 29 ଅକ୍ଟୋବରରେ ଟିମ୍ ଇଣ୍ଡିଆ ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଟିମ୍ ଇଂଲଣ୍ଡ ସହିତ ଲଢ଼ିବ। 30 ଅକ୍ଟୋବରରେ ଟିମ୍ ଆଫଗାନିସ୍ତାନ କ୍ୱାଲିଫାୟର 2କୁ ପୁନେରେ ଭେଟିବ। ଅକ୍ଟୋବର 31ରେ ପାକିସ୍ତାନ ବାଂଲାଦେଶ ସହିତ ମ୍ୟାଚ୍ କୋଲକାତାରେ ଖେଳିବ। ନଭେମ୍ବର 1ରେ ଟିମ୍ ନ୍ୟୁଜିଲାଣ୍ଡ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଖେଳାଯିବାର ଅଛି। 2 ନଭେମ୍ବରରେ ହୋଷ୍ଟ ଟିମ୍ ଇଣ୍ଡିଆ କ୍ୱାଲିଫାୟର 2କୁ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭେଟିବ। ନଭେମ୍ବର 3 ତାରିଖରେ ଆଫଗାନିସ୍ତାନ କ୍ୱାଲିଫାୟର 1କୁ ଭେଟିବାର ଅଛି। ନଭେମ୍ବର 4 ତାରିଖରେ ଡବଲ ହେଡର ମ୍ୟାଚ୍ ଖେଳାଯିବ। ଟିମ୍ ଇଂଲଣ୍ଡ ଟିମ୍ ଅଷ୍ଟ୍ରେଲିଆ ସହିତ ଅହମ୍ମଦାବାଦରେ ଖେଳିବାର ଅଛି। ଅନ୍ୟପଟେ ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ ବେଙ୍ଗାଲୁରୁରେ ଖେଳିବ। ତାପରେ ନଭେମ୍ବର 5ରେ ଇଣ୍ଡିଆ ସାଉଥ ଆଫ୍ରିକା କୋଲକାତାରେ ଭେଟିବେ। 6 ନଭେମ୍ବରରେ ଟିମ୍ ବାଂଲା ଟାଇଗର କ୍ୱାଲିଫାୟର 2 ସହିତ ଖେଳିବାର ଅଛି। ଆଉ ନଭେମ୍ବର 7ରେ କଙ୍ଗାରୁ ସହିତ ଆଫଗାନିସ୍ତାନ ଖେଳିବ। ସେଭଳି 8 ନଭେମ୍ବରରେ ଇଂଲଣ୍ଡ ଟିମ୍ କ୍ୱାଲିଫାୟର 1 ସହିତ ଭେଟିବ। ନଭେମ୍ବର 9 ତାରିଖରେ ନ୍ୟୁଜିଲାଣ୍ଡ ଟିମ୍ କ୍ୱାଲିଫାୟର 2କୁ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଗ୍ରାଉଣ୍ଡରେ ଖେଳିବ। 10 ନଭେମ୍ବରରେ ଟିମ୍ ସାଉଥ ଆଫ୍ରିକା ଆଫଗାନିସ୍ତାନ ସହିତ ଅହମ୍ମଦାବାଦରେ ଖେଳିବ। ତାପରେ ନଭେମ୍ବର 11ରେ ଟିମ୍ ଇଣ୍ଡିଆ କ୍ୱାଲିଫାୟର 1 ସହିତ ବେଙ୍ଗାଲୁରୁରେ ଭେଟିବ। 12 ତାରିଖରେ ଲିଗ୍ ଷ୍ଟେଜ୍ର ଶେଷ ଦୁଇଟି ମ୍ୟାଚ୍ ଇଂଲଣ୍ଡ ଆଉ ପାକିସ୍ତାନ, ସେପଟେ ଅଷ୍ଟ୍ରେଲିଆ ବାଂଲାଦେଶ ସହିତ ଖେଳାଯିବ। ସେମିଫାଇନାଲ 1 ନଭେମ୍ବର 15 ତାରିଖରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ସେହିପରି ସେକେଣ୍ଡ ସେମିଫାଇନାଲ କୋଲକାତାର ଖେଳାଯିବାର ଅଛି। ୱାର୍ଲଡ କପ୍ 2023ର ଫାଇନାଲ ନଭେମ୍ବର 19ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ଅଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।